ପୁଣି ରାଜଧାନୀକୁ ଗଞ୍ଜେଇ ଚାଲାଣ। ବାହାର ଜିଲ୍ଲାରୁ ଭୁବନେଶ୍ୱରକୁ ଚାଲାଣ ବେଳେ ଧରାପଡ଼ିଲା ୨ଟି କାର। କାର ଡିକିରୁ ଜବତ ହେଲା ୭୦ କେଜି ଗଞ୍ଜେଇ। ଜବତ ଗଞ୍ଜେଇର ଓଡ଼ିଶାରେ ଆନୁମାନିକ ମୂଲ୍ୟ ୭ ଲକ୍ଷ ଟଙ୍କାରୁ ଅଧିକ ହେବ। ୪ ଜଣ ଅଭିଯୁକ୍ତଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ଭୁବନେଶ୍ୱର ଅବକାରୀ ରେଞ୍ଜ ୧ ପକ୍ଷରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ ହୋଇଥିଲା। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ସୂଚନା ଦେଇଛି ବିଭାଗ। ତେବେ ଏସବୁ କାହାକୁ ଡେଲିଭରି କରାଯାଇଥାନ୍ତା ଏବଂ ଏହି ନିଶା ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ କିଏ, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। କିନ୍ତୁ ବହୁ ପରିମାଣର ନିଶା ଦ୍ରବ୍ୟ ଗଞ୍ଜେଇ ଇଏ ଜବତ କରାଯାଇଛି। ବାହାର ଜିଲ୍ଲାରୁ ଭୁବନେଶ୍ୱର ଚାଲାଣ ବେଳେ ୨ଟି କାରରେ ଏତେ ପରିମାଣର ଗଞ୍ଜେଇ ଧରାପଡ଼ିଛି। ୭୦ କେଜି ପାଖାପାଖି ଗଞ୍ଜେଇକୁ କାର ଡିକି ଭିତରୁ ଜବତ କରିଛି ଅବକାରୀ ବିଭାଗ ଏବଂ ୪ ଅଭିଯୁକ୍ତ ଗିରଫ। ମାଷ୍ଟରମାଇଣ୍ଡ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ଖୋଳତାଡ଼ ଜାରି ରହିଛି। ନନ୍ଦିଘୋଷ ଟିଭିର ବରିଷ୍ଠ ପ୍ରତିନିଧି ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ୭୦ କେଜିର ଗଞ୍ଜେଇ ୨ଟି କାର ଡିକିରେ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଏବଂ କୁଆଡ଼େ ଯାଇଥାନ୍ତା, କିଭଳି ଭାବେ ଏହାକୁ ସର୍କୁଲେଟ୍ କରାଯାଇଥାନ୍ତା, ମାଷ୍ଟରମାଇଣ୍ଡ କିଏ, ସେ ସମ୍ପର୍କରେ ବର୍ତ୍ତମାନ ବି ତଦନ୍ତ ଚାଲିଛି, ଖୋଳତାଡ଼ ଚାଲିଛି। କ'ଣ ଅପଡେଟ୍ ଏ ଘଟଣାକୁ ନେଇ?
ଦେଖନ୍ତୁ, ୩ ଦିନ ତଳେ ରାଜଧାନୀରୁ ପାଖାପାଖି ୬ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା, ବଡ କଣ୍ଟେନର ଜବତ କରାଯାଇଥିଲା। ଯେ କିଭଳି ଭାବରେ ଏସବୁ ଚାଲାଣ ହଉଥିଲା ତାକୁ ନେଇକି ଯେତେବେଳେ ଅଧିକ ଖୋଳତାଡ଼ କରାଯାଇଥିଲା, ଅଧିକ ସୋର୍ସ ସେମାନଙ୍କ ଠାରୁ ମିଳିଥିଲା। ଠିକ ସେଇ ସୋର୍ସ ଆଧାରରେ ଯେତେବେଳେ ଚଢାଉ କରାଯାଇଛି, ବର୍ତ୍ତମାନ ୨ଟି କାରରେ ପାଖାପାଖି ୭୦ କେଜିର ଗଞ୍ଜେଇ ଜବତ କରାଯାଇଛି ଯେତେବେଳେ ରାଜଧାନୀକୁ ସେସବୁ ଚାଲାଣ କରାଯାଉଥିଲା। ଏବଂ ଏହାର ଆନୁମାନିକ ମୂଲ୍ୟ କୁହାଯାଉଛି ୭ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ। ଏବଂ ଓଡ଼ିଶାର ମୂଲ୍ୟ ଯଦି ଦେଖିବେ, କାରଣ ଓଡ଼ିଶା ଗଞ୍ଜେଇର ବାହାର ରାଜ୍ୟରେ ଯେତେବେଳେ ମୂଲ୍ୟ କଥା ପଡୁଛି ତାହା ପ୍ରାୟତଃ ଦ୍ୱିଗୁଣିତ ହଉଛି, ତେବେ ଓଡ଼ିଶା ମୂଲ୍ୟ ମୁତାବକ ପାଖାପାଖି ୭ ଲକ୍ଷ ଟଙ୍କା ହବ। ଏବଂ ଏ କେସରେ ସମ୍ପୃକ୍ତ ଥିବା ବା ୨ଟି କାରରେ ଯିବା ଆସିବା କରୁଥିବା ୪ ଜଣ ଅଭିଯୁକ୍ତ ଯୋଉମାନଙ୍କୁ ବର୍ତ୍ତମାନ ଧରାଯାଇଛି, ସେମାନଙ୍କର କହିବାର କଥା ହଉଛି ସେମାନେ କେବଳ ଭୁବନେଶ୍ୱରରେ ଆଣିକି ଡେଲିଭରି ଦବାର ଥିଲା, କିନ୍ତୁ ଭୁବନେଶ୍ୱରରେ ଏସବୁକୁ କିଏ ରିସିଭ କରିଥାନ୍ତା, କାହାକୁ ବିକ୍ରି କରାଯାଇଥାନ୍ତା, ସେ ସବୁ ସମ୍ପର୍କରେ ବର୍ତ୍ତମାନ ସେମାନଙ୍କ ପାଖରେ ସୂଚନା ନାହିଁ। ଗୋଟିଏ ବଡ କଥା ଯଦି ଆପଣ ଦେଖିବେ, ବିଗତ ଦିନମାନଙ୍କରେ ଏଇ ଯୋଉ ନିଶା ମାଫିଆ ରହିଛନ୍ତି, ବହୁତ କନ୍ଧମାଳରୁ ସେମାନେ ଭୁବନେଶ୍ୱରକୁ ବିପୁଳ ପରିମାଣର ଗଞ୍ଜେଇ ଆଣୁଛନ୍ତି ଏବଂ ଏ ଖବର ଜଣାପଡିବା ପରେ ସେମାନଙ୍କୁ ଗିରଫ କରାଯାଉଛି, ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉଛି, ସେମାନଙ୍କ ବିରୋଧରେ କିଭଳି ଭାବରେ କନଭିକ୍ସନ ହାରକୁ ବ୍ୟାପକ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। ଗଞ୍ଜେଇ ଚାଷକୁ ମଧ୍ୟ ଡ୍ରୋନ୍ ସାହାଯ୍ୟରେ ନଷ୍ଟ କରାଯାଉଛି। କିନ୍ତୁ ନୀତି ଦିନ ବ୍ୟବଧାନରେ ଆପଣ ଦେଖିବେ, ଓଡ଼ିଶା ପୋଲିସ କଥା କୁହନ୍ତୁ, ସ୍ପେଶାଲ ଟାସ୍କ ଫୋର୍ସ ବା ଅବକାରୀ ବିଭାଗ, ନୀତିଦିନ ବ୍ୟବଧାନରେ ରାଜଧାନୀ ଉପକଣ୍ଠ ବା ରାଜଧାନୀରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଉଛି। କେବଳ ରାଜଧାନୀ ନୁହେଁ, ଜିଲ୍ଲା ତମାମ ଯଦି ଦେଖିବେ ବିଭିନ୍ନ ଜାଗାରେ ଛାନଭିନ ବେଳେ ଗଞ୍ଜେଇ ଧରା ପଡୁଛି। ତେଣୁ ଇଜି ମନି ପାଇବା ଆଶାରେ ଯୋଉମାନେ ନିଶା ମାଫିଆ ଅଛନ୍ତି ସେମାନେ କିଭଳି ଭାବରେ ଏ ସିଣ୍ଡିକେଟରେ ପ୍ରବେଶ କରୁଛନ୍ତି, ଏ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ କିଏ ଏବଂ ବାହାର ରାଜ୍ୟରେ ଏସବୁକୁ କେତେ ଟଙ୍କାରେ ବିକ୍ରି କରାଯାଉଛି, ଓଡ଼ିଶା ଗଞ୍ଜେଇର ଡିମାଣ୍ଡ କାହିଁକି ବାହାର ରାଜ୍ୟରେ ବଢୁଛି, ଏ ସବୁ କଥା ଜାଣିବା ପାଇଁ ବର୍ତ୍ତମାନ ଏଇ ଯୋଉ ମାଷ୍ଟର ମାଇଣ୍ଡ ରହିଛି ତାକୁ ଧରିବାକୁ ଜୋରସୋର ଉଦ୍ୟମ ଆରମ୍ଭ ହେଇଛି। ଏବଂ ଯୋଉ ୪ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ଯେ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଦେବାଶିଷ ପଟେଲ, ସେ ସୂଚନା ଦେଇଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।